Hello students, Study Room YouTube channel ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ଇଂଲିଶ ବହିର ଦ ସଲିଟାରୀ ରିପର ପାଠର ଯେଉଁ କୋଶ୍ଚିନ୍ ଆନ୍ସର୍ ଆମେ 1 ନମ୍ବରରୁ ନେଇକି 14 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିନେଇଥିଲେ ପୂର୍ବ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ 15 ନମ୍ବର କୋଶ୍ଚିନ୍ରୁ ଆଉ ବାକି ତକ ଜିନିଷକୁ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ଏବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିନେବ। ଓକେ, ତ ଦେଖ, ଆମେ ଯିବା 15 ନମ୍ବର କୋଶ୍ଚିନ୍ ଉପରକୁ। କ'ଣ ଅଛି ଦେଖ। The peasant girl's song is not intelligible to the poet because dash. ଠିକ୍ ଅଛି, ସେ କହିଛି ଯେଉଁ ଝିଅଟିର କ'ଣ ଗୀତଟା ଇଣ୍ଟେଲିଜିବୁଲ୍ ଲାଗିନଥିଲା ପୋଏଟ୍କୁ, ତ କ'ଣ ପାଇଁ, ତାର କାରଣ କ'ଣ ଥିଲା? ଏଇଟା ହେବ answer, her song is in a dialect he does not understand. ସେ ଯେଉଁ ଗୀତଟା ଥିଲା, ସେ ଗୀତଟାକୁ କ'ଣ ବୁଝିପାରିନଥିଲେ ପୋଏଟ୍, ବୁଝିପାରିନଥିଲେ ଯେ ସେ ଗୀତଟା ଆକ୍ଚୁଆଲିରେ କେଉଁ ଥିମ୍କୁ ନେଇକି ହେଇଛି, କେମିତିକା ଗୀତ ସିଏ। ଠିକ୍ ଅଛି, ତେଣୁ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 16 ନମ୍ବର ଦେଖ, What does the phrase "humble lay" mean? Humble ଲେର meaning କ'ଣ ବୋଲି କହିଛି ଏଇଠି। ଠିକ୍ ଅଛି, ଯେଉଁ ଫ୍ରେଜ୍ଟା ହମ୍ବଲ୍ ଲେ ବୋଲି ଲେଖା ହେଲା, ତାର ଅର୍ଥ କ'ଣ? The expression "humble lay" means an ordinary song. ଗୋଟେ ସାଧାରଣ ଗୀତ। ଠିକ୍ ଅଛି, ହମ୍ବଲ୍ ଲେର ମିନିଂ ହେଉଛି ସାଧାରଣ ଗୀତ। ଠିକ୍ ଅଛି, next 17 number, the expression "plaintive numbers" refers to sad music. Plaintive number ମାନେ କ'ଣ? Sad music. Pick out the another phrase in the poem carrying the same meaning. ସେଇଭଳିଆ ମିନିଂ ଥିବା ଆଉ ଗୋଟେ ଫ୍ରେଜ୍କୁ ବାହାର କର ବୋଲି କହିଛି। ତ ନିଶ୍ଚିତ ଭାବେ ଆମ ପାଖରେ ଅଛି ମେଲାନକୋଲି ଷ୍ଟ୍ରେନ୍। ମେଲାନକୋଲି ଷ୍ଟ୍ରେନ୍ କହିଲେ କ'ଣ? ସେଇ ଦୁଃଖଦ ଗୀତ। ଠିକ୍ ଅଛି, ତ ପ୍ଲେଣ୍ଟିଭ୍ ନମ୍ବର୍ସ ଯାହା, ମେଲାନକୋଲି ଷ୍ଟ୍ରେନ୍ ସେୟା। 18 ନମ୍ବର କ୍ୱେଶ୍ଚିନ୍ କହିଛି, What does the poet mean to say "as if her song could have no ending"? ଯେଉଁ ପୋଏମ୍ରେ କହିଛନ୍ତି ପୋଏଟ୍ କ'ଣ, "as if her song could have no ending", ଏହାର ଅର୍ଥ କ'ଣ ବୋଲି କହିଛି। ତାର ଅର୍ଥ ପିଲା ହେବ ତୁମର ଅପସନ୍ ଡି ହେବ correct answer, that song contains an everlasting universal theme which recycles. ମାନେ ସେ ଗୀତଟିରେ ଏମିତିକା ଜିନିଷ ଥିଲା ଯେଉଁଟାକି ଏଭର ଲାଷ୍ଟିଂ, ମାନେ ଯେଉଁଟା କେବେ ବି ସରିବନି, ସେଟା ୟୁନିଭର୍ସାଲ ଥିମ୍ ଥିଲା। ଠିକ୍ ଅଛି, ଯେଉଁଟାକି କେବେ ବି ସରିବନି, ଯେଉଁଟାକି ବାରମ୍ବାର ରିସାଇକେଲ୍ ହେଉଛି, ମାନେ ଥରେ ଗାଇଲା ପରେ ଆଉ ଥରେ ପୁଣି ଶୁଣା ହେଉଛି, ଆଉ ଥରେ ପୁଣି ଶୁଣା ହେଉଛି। ତେଣୁ ପୋଏଟ୍ ଏଇଭଳି ଭାବରେ କହିଥିଲେ। Next 19 number, the poet listens motionless and still because dash. କ'ଣ ପାଇଁ ପୋଏଟ୍ ମୋସନଲେସ୍ ଆଉ ଷ୍ଟିଲ୍ ହେଇକି, ମାନେ ପୁରା କ'ଣ ମୋସନଲେସ୍ ହେଇଯାଇଥିଲେ, ମାନେ ପୁରା ଧୀର ସ୍ଥିର ରହିକି, ପୁରା ଷ୍ଟିଲ୍ ଗୋଟେ ଜାଗାରେ ରହିକି ଶୁଣୁଥିଲେ? ତାର ଆନ୍ସର ହେବ option A, the rich melodious voice of the singer holds him mesmerized and spellbound. ମାନେ ଯେଉଁ ମେଲୋଡ଼ିୟସ୍ ଭଏସ୍ଟା ଥିଲା, ସେ ଯେଉଁ ଗୀତ ଗାଉଥିଲା ସେ ଝିଅଟି, ସେ ସିଙ୍ଗରର ଯେଉଁ ମେଲୋଡ଼ିୟସ୍ ଭଏସ୍ ଥିଲା, ସେଇଟା ବାନ୍ଧିକି ରଖିଥିଲା। ମାନେ କ'ଣ ପୋଏଟ୍କୁ ପୁରା ମେସମରାଇଜ୍ କରିକି, ପୁରା ସ୍ପେଲ୍ ବାଉଣ୍ଡ କରିକି, ପୁରା ବାନ୍ଧିକି ରଖିଥିଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର। 20 number question, how did the song affect the narrator? ଠିକ୍ ଅଛି, ମାନେ କେମିତିକା ଏଫେକ୍ଟ ପକାଇଥିଲା ସେ ଗୀତଟା, କେମିତିକା ଏଫେକ୍ଟ ପକାଇଥିଲା ପୋଏଟ୍ଙ୍କ ଉପରେ? The narrator describes the reaper song as a melancholy strain. ତ ଏଠି ଲେଖକ କ'ଣ କହିଛନ୍ତି ନା ଏଇ ଯେଉଁ ରିପରର ସଙ୍ଗଟାକୁ ସେ ଗୋଟେ ଦୁଃଖଦ ଗୀତ ବୋଲି କହିଛନ୍ତି, ମେଲାନକୋଲି ଷ୍ଟ୍ରେନ୍ ମାନେ ଦୁଃଖଦ ସଙ୍ଗୀତ ବୋଲି କହିଛନ୍ତି। ଆଣ୍ଡ ପ୍ଲେଣ୍ଟିଭ୍, ପ୍ଲେଣ୍ଟିଭ୍ ମାନେ ମଧ୍ୟ ସେଇ ଦୁଃଖଦ ସଙ୍ଗୀତ କଥା। While he cannot distinguish the words of her song, they sound sad, as if she is singing of loss or pain. କ'ଣ କହୁଛନ୍ତି ନା ହ୍ୱାଇଲ୍ ହି କ୍ୟାନଟ୍ ଡିଷ୍ଟିଂଗୁଇସ୍, ଯେତେବେଳେ କି ସେ କିଛି ଜାଣିପାରୁନଥିଲେ, କିଛି ବୁଝିପାରୁନଥିଲେ, ତା ସେ କ'ଣ ସବୁ ୱାର୍ଡ଼ ଗୁଡ଼ିକ କହୁଥିଲା, ସେ ୱାର୍ଡ଼ ଗୁଡ଼ିକୁ ସେ ଧରିପାରୁନଥିଲେ, ତଥାପି ସେଇ ଯେଉଁ ୱାର୍ଡ଼ ଗୁଡ଼ିକ କେମିତି ଲାଗୁଥିଲା ନା ସାଉଣ୍ଡ ହେଉଥିଲା ଯେମିତି ଦୁଃଖଦ, ଯେମିତି ତାର କିଛି ହଜିଯାଇଛି, ଯେମିତି ତାର କିଛି ଲସ୍ ହେଇଛି, ଯେମିତି ତାର କିଛି ପେନ୍ ହେଇଛି। ଠିକ୍ ଅଛି, ସେଇଭଳିଆ ଭାବରେ ଲାଗୁଥିଲା। ନେକ୍ସଟ ଯିବା 21 number. In stanza 1 and stanza 2, four words and phrases have been used to show that the girl working on the field is without anyone by her. Pick out these words in the phrases. ସେ କହିଛି ଷ୍ଟାଞ୍ଜା 1 ଆଉ ଷ୍ଟାଞ୍ଜା 2ରେ କିଛି ୱାର୍ଡ଼ କୁହାହେଇଛି, ଚାରିଟା ୱାର୍ଡ଼, ଯେଉଁଟାକି ଆମକୁ ଜଣାପଡ଼ୁଛି ଯେ ସେଇ ଝିଅଟି ଏକୁଟିଆ କାମ କରୁଥିଲା ଫିଲ୍ଡରେ, ତା ପାଖରେ କେହି ବି ନଥିଲେ। ସେଗୁଡ଼ାକ କ'ଣ କ'ଣ ନା ଦେଖ, ଫାର୍ଷ୍ଟ ହେଉଛି ସିଙ୍ଗିଲ୍। ସଲିଟାରୀ କହିଲେ ମଧ୍ୟ ସେଇ ଏଲୋନ୍ ବା ସିଙ୍ଗିଲ୍। ସିଙ୍ଗିଂ ବାଇ ହରସେଲ୍ଫ କହିଲେ ମଧ୍ୟ ଏକୁଟିଆ ଏକୁଟିଆ ଗୀତ ଗାଇବା, ନିଜେ ନିଜେ ମାନେ ଏକୁଟିଆ। ଏଲୋନ୍ କହିଲେ ମଧ୍ୟ ଏକୁଟିଆ। ଠିକ୍ ଅଛି, ତେଣୁ ଏଇ ଚାରିଟା ୱାର୍ଡ଼ ଆମକୁ ଜଣାପଡ଼ୁଛି। 22 number, the theme of the solitary reaper song contains sadness. What other words are used in place of sad? ତ ଏଇ ଯେଉଁ ସଲିଟାରୀ ରିପର ସଙ୍ଗର ଥିମ୍ଟା, ଯେଉଁ ଗୀତଟା, ଗୀତର ଯେଉଁ ବିଷୟବସ୍ତୁଟା କାହାକୁ ନେଇକି ଥିଲା? କଣ୍ଟେନ୍ସ ସ୍ୟାଡନେସ୍, ମାନେ ଦୁଃଖ ଘଟଣାକୁ ନେଇକି ଥିଲା। ତ what other words are used in place of sad? ସ୍ୟାଡ୍ର ଜାଗାରେ ଆଉ ଅନ୍ୟ ଅନ୍ୟ କ'ଣ ସବୁ ୱାର୍ଡ଼ ଗୁଡ଼ିକ ୟୁଜ୍ ହେଇଛି ଏଇ ପୋଏମ୍ରେ? ତ ସେ ଭିତରୁ ଗୋଟେ ହେଉଛି ମେଲାନକୋଲି, ଯେଉଁ କୁହାଯାଇଥିଲା ମେଲାନକୋଲି ଷ୍ଟ୍ରେନ୍, ମାନେ ଦୁଃଖଦ ସଙ୍ଗୀତ। ପ୍ଲେଣ୍ଟିଭ୍ ନମ୍ବର୍ସ ବୋଲି କୁହାଯାଇଥିଲା, ପ୍ଲେଣ୍ଟିଭ୍ ମାନେ ଦୁଃଖଦ, ନମ୍ବର୍ସ ମାନେ ମଧ୍ୟ ସଙ୍ଗୀତ ବା ଗୀତ। ଠିକ୍ ଅଛି, ତ ମେଲାନକୋଲି ଆଉ ପ୍ଲେଣ୍ଟିଭ୍ ହେବ ଆନ୍ସର୍। ନେକ୍ସଟ ଯିବା 23 ନମ୍ବରକୁ। What are the two synonyms for the young girl? Young ଗାର୍ଲର ଦୁଇଟା ସିନୋନିମ୍ କୁହ, ମାନେ ଯୁବତୀର ଦୁଇଟା ସିନୋନିମ୍ କ'ଣ ହେବ? ଲାସ୍ ଆଉ ମେଡେନ୍, ଦୁଇଟି ଯାକ ୟୁଜ୍ ହେଇଛି ଆମର ଏଇଠି, ନାଇଁ କି? ଲ୍ୟାସ୍ କହିଲେ ମଧ୍ୟ ଝିଅ, ମେଡେନ୍ କହିଲେ ମଧ୍ୟ ଝିଅ। ନେକ୍ସଟ 24 number, there three other words are used to mean song. What are they? ଏ ଗୀତର ମିନିଂକୁ ବୁଝିବା ପାଇଁ ଆଉ ତିନିଟା ୱାର୍ଡ଼ ମଧ୍ୟ ଏଠି ୟୁଜ୍ ହେଇଛି। ତ ସେଗୁଡ଼ାକ କ'ଣ କ'ଣ? ଗୋଟେ ହେଉଛି ନମ୍ବର୍ସ, ଯେଉଁଟାକି ପ୍ଲେଣ୍ଟିଭ୍ ନମ୍ବର୍ସ କୁହାଯାଇଛି, ନୋଟ୍ସ, ଠିକ୍ ଅଛି, ଷ୍ଟ୍ରେନ୍ସ, ଏ ତିନିଟା ୱାର୍ଡ଼ ୟୁଜ୍ କରାଯାଇଛି ଗୀତ ପାଇଁ। ଠିକ୍ ଅଛି, ଅଲ୍ଟରନେଟିଭ୍। 25 ନମ୍ବର ଦେଖ, a melancholy strain in stanza 2 means sad song. Find out another phrase in stanza 5 with similar meaning. ସେ କହିଛି ଷ୍ଟାଞ୍ଜା 2ରେ ଯେଉଁ ଲେଖା ହେଇଛି ଏ ମେଲାନକୋଲି ଷ୍ଟ୍ରେନ୍, ସେଇଟାର ଅର୍ଥ ହେଉଛି ସ୍ୟାଡ୍ ସଙ୍ଗ, ଦୁଃଖଦ ସଙ୍ଗୀତ। ତାହେଲେ ସେ କହୁଛି ଆଉ ଗୋଟେ ୱାର୍ଡ଼ ଏମିତିକା ଖୋଜ ଯେଉଁଟାକି ଷ୍ଟାଞ୍ଜା 5ରେ ଅଛି ସିମିଲାର ମିନିଂର। ତାହେଲେ ପ୍ଲେଣ୍ଟିଭ୍ ନମ୍ବର୍ସ କହିଲେ ମଧ୍ୟ କ'ଣ, ଯେଉଁଟାକି ଷ୍ଟାଞ୍ଜା 5ରେ ରହିଛି, ପ୍ଲେଣ୍ଟିଭ୍ ନମ୍ବର୍ସ କହିଲେ ମଧ୍ୟ ଦୁଃଖଦ ଗୀତ ହୋଇପାରିବ। ଠିକ୍ ଅଛି, 26 number question, which word in stanza 5 expresses the poet guess, poet's guess? Poet guess କରୁଛନ୍ତି ବୋଲି କେଉଁ ୱାର୍ଡ଼ଟାରୁ ଜଣାପଡ଼ୁଛି? ଷ୍ଟାଞ୍ଜା 5ରେ ଅଛି ସେଇଟା। ପରହାପ୍ସ, ବୋଧ ହୁଏ। ଠିକ୍ ଅଛି, ତ ଆମେ ଯଦି ଗେସ୍ କରିବା କିଛି ଜିନିଷ, ତାହେଲେ ବୋଧ ହୁଏ ସେଇଟା ହେଇଥିବ, ତାହେଲେ ପରହାପ୍ସ ହେଉଛି ସେଇ ୱାର୍ଡ଼। ଠିକ୍ ଅଛି, ଆନ୍ସର୍ ହେବ ପରହାପ୍ସ। ନେକ୍ସଟ ଯିବା ଆମେ let's appreciate the poem. 1 ନମ୍ବରରେ ଲଙ୍ଗ କ୍ୱେଶ୍ଚିନ୍କୁ ଆସିଲେ ଆମେ, describe what picture on the valley and the farm worker come to your mind as you read the poem. ସେ କହୁଛି ତୁମେ ଯେତେବେଳେ ଏଇ ପୋଏମ୍ଟାକୁ ପଢ଼ୁଛ, ସେତେବେଳେ କେଉଁ ପିକ୍ଚରଟା ତୁମ ମନକୁ ଆସୁଛି ସେଇ ଉପତ୍ୟକାର ଆଉ ସେ ଫାର୍ମର, ସେ ଯେଉଁ ବିଲର ବା ପଡ଼ିଆର କ'ଣ ତୁମ ପିକ୍ଚର ତୁମ ପାଖକୁ ଆସୁଛି, ସେଇଟା ଡେସ୍କ୍ରାଇବ୍ କର ବୋଲି କହିଛି। ତ ତୁମ ହିସାବରେ ତୁମେ ଲେଖିପାରିବ କିମ୍ବା ଏଇଭଳିଆ ମଧ୍ୟ ଲେଖିପାରିବ ଯେମିତି ମୁଁ ଏଠି କହିଛି। The picture that comes to my mind on reading the poem is of an oasis, a fertile piece of land with palm trees surrounding a small water body. Oasis କହିଲେ କ'ଣ ନା ଗୋଟେ ଜାଗାଟେ ଅଛି ଯେଉଁଠିକି ଫର୍ଟାଇଲ୍ ପିସ୍ ଅଫ୍, ଫର୍ଟାଇଲ୍ କହିଲେ କ'ଣ ନା ଯେଉଁଠିକି ଚାଷ ହେଉଛି। ଠିକ୍ ଅଛି, କ'ଣ ନା ପାମ୍ ଟ୍ରିସ୍ ହେଉଛି, surrounding a small water body, ମାନେ ତାର ଚାରିପାଖରେ ଗୋଟେ ଛୋଟ ଛୋଟ ପାଣି ସବୁ ରହିଛି। ଠିକ୍ ଅଛି, in the middle of the desert. ଆଉ କେଉଁଠି ଏଇଟା ନା middle of the desert. Desert କହିଲେ ମରୁଭୂମିର ମଝି ମଝିରେ ଜାଗାରେ ରହିଛି। Caravans have stopped here the palm trees. There are tired and weary groups of travelers resting under the palm trees after the long journey through the desert. ତ ସେ caravans have stop here the palm trees, ଯେଉଁ ପାମ୍ ଟ୍ରିସ୍ ଗୁଡ଼ିକ ଥିଲା ସେଇ ତା ତଳେ କ'ଣ କରୁଥିଲେ ନା ଯେଉଁ ୱେରି ଗ୍ରୁପ୍ ଆସୁଥିଲେ, ଯେଉଁ କ୍ଳାନ୍ତ ଯେଉଁ ଟ୍ରାଭେଲର ମାନେ ଆସୁଥିଲେ, ସେମାନେ କ'ଣ କରୁଥିଲେ? ସେଠି ରେଷ୍ଟ ନେଉଥିଲେ। ଗୋଟେ ଲମ୍ବା ଜର୍ଣ୍ଣି ପରେ ସେଠି ଆସିକି ସେଇ ଡେଜର୍ଟର ସେଇ ଜାଗାରେ ଆସିକି ସେମାନେ ରେଷ୍ଟ ନେଉଥିଲେ। From the distance can be heard the melodious chant of the nightingale that soothes and delights the weary travelers. ସେଇଟା ଏମିତି କିଛି ଡିଷ୍ଟାନ୍ସରେ ଥିଲା ଯେଉଁଠି ଆମକୁ କ'ଣ ଶୁଣାଯାଉଥିଲା ନା ମେଲୋଡ଼ିୟସ୍ ଚାଣ୍ଟ, ଯେଉଁ ମେଲୋଡ଼ିୟସ୍ ଗୀତ ଶୁଣାଯାଉଥିଲା କାହାର? ନାଇଟିଙ୍ଗେଲର, ଯେଉଁଟାକି ପଥିକମାନଙ୍କର ହୃଦୟକୁ କ'ଣ କରୁଥିଲା ନା ଶାନ୍ତ କରୁଥିଲା, ସୁଥ୍ କରୁଥିଲା। ଠିକ୍ ଅଛି, ତାପରେ ଯିବା ନେକ୍ସଟ 2 ନମ୍ବରକୁ। Why do you think Wordsworth has chosen the song of the nightingale and cuckoo for comparison with the solitary reaper song? Solitary Reaper ଯେଉଁ ଗୀତଟାକୁ କମ୍ପାରିଜନ୍ କରିବା ପାଇଁ କ'ଣ ପାଇଁ ୱାର୍ଡସୱର୍ଥ କୁକୋ ଆଉ ନାଇଟିଙ୍ଗେଲକୁ ଚୁଜ୍ କରିଛନ୍ତି ବୋଲି ତୁମେ ଭାବୁଛ? ତ ଆନ୍ସର ହେବ, Wordsworth has chosen the song of the nightingale and the cuckoo for comparison with the song of the reaper to highlight the incomparable sweetness of the reaper song. ତ କ'ଣ ପାଇଁ ସେ ଚୁଜ୍ କରିଛନ୍ତି ନା ଯେଉଁ ରିପରର ସଙ୍ଗଟା ଏତେ ଇନକମ୍ପାରେବୁଲ୍, ମାନେ କମ୍ପେୟାର କରିହେବନି, କାହା ସହିତ ବି କମ୍ପେୟାର କରିହେବନି। ସେଥିପାଇଁ ସବୁଠୁ ସୁନ୍ଦର ଯେଉଁ କୁକୋର ଗୀତଟା ରହିଛି, ଯେଉଁ ନାଇଟିଙ୍ଗେଲର ଗୀତ ରହିଛି, ତା ସହିତ ସେ ଏଠି କମ୍ପେୟାର କରିଛନ୍ତି। ତାପରେ the poet wants to convey that the voice and song of the solitary reaper is both sweet, melodious and wonderful. ତ ଏଠି କହିବା ପାଇଁ କ'ଣ ଚାହୁଁଥିଲେ ପୋଏଟ୍ ନା ସେ କହିବା ପାଇଁ ଚାହୁଁଥିଲେ ଯେଉଁ ରିପରର ଯେଉଁ ଭଏସଟା ଥିଲା ସେଇଟା ବହୁତ ସୁଇଟ୍ ଥିଲା, ବହୁତ ମେଲୋଡ଼ିୟସ୍ ଥିଲା ଆଉ ୱାଣ୍ଡରଫୁଲ୍ ମଧ୍ୟ ଥିଲା। ଠିକ୍ ଅଛି, ନେକ୍ସଟ ଯିବା 3 ନମ୍ବରକୁ। Whose song is sweeter according to the poet, the nightingale and the cuckoos or the solitary reapers? ତ ପୋଏମଙ୍କ ମତରେ କାହାର ଗୀତଟା ବହୁତ ସୁଇଟର ଥିଲା? ନାଇଟିଙ୍ଗେଲର ଥିଲା ନା କୁକୋର ଥିଲା ନା ସଲିଟାରୀ ରେପର ଥିଲା? ତ ଆନ୍ସର ହେବ ଦେଖ, according to the poet, the voice of the solitary reaper is sweetest and has surpassed that of the nightingale and the cuckoo. ତ ଲେଖକଙ୍କ ମତରେ, ପୋଏଟଙ୍କ ମତରେ କ'ଣ, ଯେଉଁ ସଲିଟାରୀ ରିପରର ଗୀତଟା ଥିଲା ସେଇଟା ସବୁଠୁ ଭଲ ଥିଲା। କାହା ତୁଳନାରେ ନା ନାଇଟିଙ୍ଗେଲ ଆଉ କୁକୋ ତୁଳନାରେ, ମାନେ ତାଙ୍କଠୁ ବି ଅଧିକ ଉପରକୁ ଚାଲି ଯାଉଥିଲା ସେଇ ରିପରର ଗୀତଟି। It is more melodious than that of the nightingale. ନାଇଟିଙ୍ଗେଲର ଗୀତଠାରୁ ଏଇଟା ଆହୁରି ମେଲୋଡ଼ିୟସ୍ ଲାଗୁଥିଲା, ଆହୁରି ରୋମାଞ୍ଚକର ଲାଗୁଥିଲା। That can soothe the weary travellers in the Arabian desert. ଯେଉଁ ଆରବିଆନ୍ ଡେଜର୍ଟ କ୍ଳାନ୍ତ ପଥିକମାନଙ୍କୁ ସେଇଟା ଶାନ୍ତ କରିପାରିବ, ସେଇଭଳିଆ ତାର ଭଏସଟା ଥିଲା। Her voice is better than even the sweetest song of the cuckoo bird. ଠିକ୍ ଅଛି, ଯେଉଁ କୁକୋ ଯେଉଁ ଗୀତ ଗାଏ, ସେଇ କୁକୋର ଗୀତଠାରୁ ମଧ୍ୟ ଆହୁରି ସୁଇଟ୍ ଥିଲା ତାର ଭଏସଟା। That sings at the break of every spring. ଯେଉଁ ସ୍ପ୍ରିଙ୍ଗ ମାନେ କ'ଣ, ବସନ୍ତ ଋତୁରେ ଯେଉଁ ଗୀତଟି ଗାଏ କୁକୋ, ତାହାଠୁ ଆହୁରି ସୁଇଟ୍ ସଙ୍ଗ ଥିଲା କାହାର ନା ଏ ଯେଉଁ ସଲିଟାରୀ ରିପରର। ଠିକ୍ ଅଛି, ତ ଇଏ ଥିଲା ତୁମର ସମ୍ପୂର୍ଣ୍ଣ ଯେଉଁ କୋଶ୍ଚିନ୍ ଆଉ ଆନ୍ସର୍ ଯାହାକୁ ଆମେ ଡିସ୍କସନ୍ କଲେ। ତ ନିଶ୍ଚିତ ଭାବେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବ। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ପୁଣି ଥରେ ନୂଆ କିଛି ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।